ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଆଜି ବଡ଼ଦିନ ପର୍ବ, ଡିସେମ୍ବର 25 ତାରିଖ। ସାରା ପୃଥିବୀରେ ଅତି ଉଲ୍ଲାସର ସହିତ ଅନେକ ଚର୍ଚ୍ଚରେ ପାଳନ କରାଯାଉଛି। ଏବର୍ଷ ବଡ଼ଦିନ ପର୍ବ ଅତି ଆନନ୍ଦ ଉଲ୍ଲାସର ସହିତ ଖରିଆରରୋଡର ପ୍ରେମ ମାର୍ଗ ଚର୍ଚ୍ଚରେ ଦେଖିବାକୁ ମିଳିଥିଲା। ଆଜିର ଖ୍ରୀଷ୍ଟମାସ ପର୍ବର ଉପାସନାକୁ ମଣ୍ଡଳୀର ପାଷ୍ଟର ରେଭ ଜୟନ୍ତ ବାଗ ମୁଖ୍ୟ ବକ୍ତା ଭାବରେ ବାକ୍ୟ ପ୍ରଦାନ କରିଥିଲେ ଓ ସମ୍ପାଦକ ଶ୍ରୀଯୁକ୍ତ ଜୁଏଲ ନାଗ ଉପାସନାକୁ ପରିଚାଳନା କରିଥିଲେ। ଖରିଆରରୋଡ ପ୍ରେମ ମାର୍ଗ ପାଷ୍ଟୋରେଟର ପ୍ରତ୍ୟେକ ପରିବାର ଉପାସନାଳୟରେ ଉପସ୍ଥିତ ହୋଇ ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ଅତି ଆନନ୍ଦର ସହିତ ପାଳନ କରିଥିଲେ। ଉପାସନା ପରେ ଏକ ସୁନ୍ଦର ଖ୍ରୀଷ୍ଟମାସ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ଶହ ଶହ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯୀଶୁଙ୍କ ଜନ୍ମ ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ। ଏହି ଖ୍ରୀଷ୍ଟମାସ ରାଲିରେ ଦୁଇଟି ସାଣ୍ଟା କ୍ଲଜ୍ ଦେଖିବାକୁ ମିଳିଥିଲା। ପ୍ରଥମ ସାଣ୍ଟା କ୍ଲଜ୍ ଭାବରେ ଅମିତ ଝାଲା, ଦ୍ୱିତୀୟ ସାଣ୍ଟା କ୍ଲଜ୍ ଭାବରେ ଆଭାସ ଶ୍ରୀଚୁଆ ଅଭିନୟ କରିଥିଲେ। ଏହି ଦୁଇଜଣ ସାଣ୍ଟା କ୍ଲଜ୍କୁ ବବି ସେନାପତି ସଜାଇଥିଲେ। ସହରର ଅନେକ ଲୋକ ଏହି ରାଲିର ମଜା ନେଇଥିଲେ। ଖ୍ରୀଷ୍ଟମାସ କନଭେନର ଶ୍ରୀ ବିକାଶ ଲରେନ୍ସ ଅତି ସୁନ୍ଦର ଭାବରେ ରାଲିକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରାଉଥିଲେ। ବରିଷ୍ଠ ଓକିଲ ଶ୍ରୀଯୁକ୍ତ ପ୍ରକାଶ ସେନାପତି ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ମିଶି ରାଲିର ଶୃଙ୍ଖଳା, ସୁରକ୍ଷା, ନିରାପତ୍ତାର ଦାୟିତ୍ୱ ତୁଲାଇଥିଲେ। ଏହି ଖ୍ରୀଷ୍ଟମାସ ରାଲିରେ ମଣ୍ଡଳୀର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ଦିଲୀପ ହରପାଲ, ଯୁଗଳ କିଶୋର ଲରେନ୍ସ, ଜିତେନ୍ଦ୍ର ସିଂହ, ଦୀପକ ଝାଲା, ସୁବେଦାର ପ୍ରଧାନ, ସୁଦର୍ଶନ ପାଣି, ଗାବ୍ରିଏଲ ସ୍ୱାଇଁ, ଜର୍ଜ କୁଲଦୀପଙ୍କ ସହିତ ମଣ୍ଡଳୀ ସମ୍ପାଦକ ଜୁଏଲ ନାଗ, ପାଷ୍ଟର ରେଭ ଜୟନ୍ତ ବାଗ ରାଲିରେ ଅଂଶଗ୍ରହଣ କରିଥିଲେ। ରାଲିରେ ସମସ୍ତେ କ୍ୟାଣ୍ଡେଲ ଧରି ସହର ପରିଭ୍ରମଣ କରିଥିଲେ। ଏହି ଖ୍ରୀଷ୍ଟମାସ ପର୍ବକୁ ଅନେକ ଧୁମଧାମରେ ନାଚ ଗୀତ, ଆଲୁଅରେ ସାଜସଜ୍ଜାରେ ଅତି ଆକର୍ଷଣୀୟ କରାଯାଇଥିଲା। ଖ୍ରୀଷ୍ଟମାସ ପର୍ବର ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ବଡ଼ଦିନ ପର୍ବ ରୂପେ ପାଳନ କରାଯାଏ।
आपको बहुत बहुत बधाई और शुभकामनाएं। निश्चित तौर से आज का यह दिन बड़ा शुभ दिन है, पवित्र दिन है, एक प्यार का दिन है, एक खुशियों का दिन है, इसलिए यह बड़ा दिन है। आज का दिन आने वाली जिंदगी में सभी के लिए प्रेम, खुशियां लेकर आए। आज आप लोगों ने मुझे यहाँ बुलाकर जो मान सम्मान दिया, मैं आपके सभी कमेटी को एवं पूरे समाज को बहुत बहुत धन्यवाद देता हूँ। निश्चित तौर से क्रिश्चियन कम्युनिटी अपनी सेवा के लिए हिंदुस्तान में जानी जाती है, पहचानी जाती है। ऐसे तो हिंदुस्तान में सभी समाज के लोग सेवा का कार्य करते हैं, लेकिन क्रिश्चियन कम्युनिटी किस प्रकार से समर्पण भाव के साथ नीचे तबके के लोगों का, छोटे लोगों के साथ जो संबंध भाईचारा का स्थापित कर पाती है, उनके दुख सुख में उनके साथ हमजोली हो जाते हैं, चाहे वो पढ़ाई का क्षेत्र हो, मेडिकल ट्रीटमेंट का क्षेत्र हो या अन्य क्षेत्र हो, वे जो अपना रिलेशन उनके साथ स्टाब्लिश कर लेते हैं, उनके दर्द के समय, उनके तकलीफ के समय, उनके असुविधा के समय जो अपना समय उनके साथ आप शेयर करते हैं, साथ में रहते हैं, निश्चित तौर से वो एक बहुत मजबूत रिलेशन बन जाता है। हमने ये महसूस करा है।
ସାର୍, ଆଜି ପ୍ରଭୁଙ୍କର ଯେଉଁ ଜନ୍ମଦିନ ଥିଲା, ଏ ବିଷୟରେ କ'ଣ ଧନ୍ୟବାଦ।
ଆଜି ସୃଷ୍ଟିକର୍ତ୍ତା ମୁକ୍ତିଦାତା ରୂପେ ସେ ଜନ୍ମଗ୍ରହଣ କରିଅଛନ୍ତି। ଜଗତ ପାପମୟ ଥିଲା ଏବଂ ପାପରୁ ଉଦ୍ଧାର କରିବା ପାଇଁ ଆମର ସୃଷ୍ଟିକର୍ତ୍ତା ସେ ଯୀଶୁ ରୂପେ, ପୁତ୍ର ରୂପେ ଜନ୍ମଗ୍ରହଣ କଲେ ଏବଂ ସମସ୍ତ ଜଗତ ନିମନ୍ତେ ସେ ସମସ୍ତଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ ହତ ହେଲେ ଏବଂ କ୍ରୁଶୀୟ ରକ୍ତ ଦ୍ୱାରା ସେ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିଅଛନ୍ତି। ଏହି ବାର୍ତ୍ତା କେବଳ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହେଁ, ଏହା ସମସ୍ତ ନିମନ୍ତେ ଅଟେ। ଏଣୁ ଏହି ଶୁଭବାର୍ତ୍ତା ଆମେ ସମସ୍ତଙ୍କୁ ଜଣାଉଛୁ। ଏହି ଅବସରରେ ଆମେ ସମସ୍ତଙ୍କୁ ଏହି ମେରି ଖ୍ରୀଷ୍ଟମାସ ଏବଂ ହ୍ୟାପି ନ୍ୟୁ ଇୟର୍ର ଶୁଭବାର୍ତ୍ତା ଜଣାଉଛୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନାଁ ହେଉଛି ଜୁଏଲ ନାଗ ଓ ସମ୍ପାଦକ, ପ୍ରେମ ମାର୍ଗ ଚର୍ଚ୍ଚ, ଖରିଆରରୋଡ।
Thank you sir, thank you sir. ଆଜି ଦିନରେ ଟିକେ ଦୁଇ ଶବ୍ଦ କହିବେ ଆଜ୍ଞା।
ସର୍ବପ୍ରଥମେ ସ୍ୱର୍ଗୀୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, କାରଣ ସେ ଧନ୍ୟବାଦ ପାଇବାର ଯୋଗ୍ୟ ପରମେଶ୍ୱର। ପବିତ୍ର ବାଇବଲ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆହୁରି ମଧ୍ୟ ବାଇବଲ ଲେଖା ଅଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆମେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କଲେ ଆଉ ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜଗତକୁ ପ୍ରେରଣ କଲେ। ଆଉ ସେଥିରେ ଈଶ୍ୱରଙ୍କର ପ୍ରେମ ମାନବ ଜାତି ପ୍ରତି ପ୍ରକାଶ ପାଏ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ ଆଉ ପ୍ରଭୁ ପରମେଶ୍ୱରଙ୍କର ଅତୁଲ୍ୟ ପ୍ରେମ, ତାଙ୍କର ଅବର୍ଣ୍ଣନୀୟ ପ୍ରେମ ମନୁଷ୍ୟ ଜାତି ପାଇଁ ଆଉ ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ଉପହାର ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଦ୍ୱାରା ମାନବ ଜାତିର ପରିତ୍ରାଣ ସାଧନ ହୋଇଅଛି। ତେଣୁକରି ଏହି ବଡ଼ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଜନ୍ମଦିନ ପର୍ବ ଅବସରରେ ସମସ୍ତ ଆମମାନଙ୍କର ଖରିଆରରୋଡ ନଗରବାସୀ, ପୃଥିବୀବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜ୍ଞାପନ କରୁଅଛି।
ହଉ ସାର୍, ଆପଣ ନାଁଟା ସାର୍?
ମୁଁ ରେଭରେଣ୍ଡ ଜୟନ୍ତ ବାଗ, ସ୍ଥାନୀୟ ପ୍ରେମ ମାର୍ଗ ମଣ୍ଡଳୀର ମୁଁ ପାଳକ ଅଟେ, ପ୍ରଭୁଙ୍କର ସେବା କାର୍ଯ୍ୟ।
ଆଜ୍ଞା, ହଉ, thank sir. ଆଜି ଯେଉଁ ପ୍ରଭୁଙ୍କର ଯେଉଁ ଜନ୍ମଦିନ ଥିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆଜିଠାରୁ 2024 ବର୍ଷ ପୂର୍ବେ ଲୋକମାନେ ପାପରୁ ପତିତ ହେଇକିରି ଏପଟ ସେପଟ ତ୍ରାହି ହେଇକିରି ବୁଲୁଥିଲେ, ଉଦ୍ଧାରର କୌଣସି ବାଟ ନଥିଲା। ସେଇ ସମୟରେ ପ୍ରଭୁ ଯୀଶୁ ଏଇ ଧରା ପୃଷ୍ଠରେ ଜନ୍ମ ନେଇକି ମଣିଷର ପାପରୁ ଉଦ୍ଧାର କରିବା ପାଇଁ ଏଇ ଜଗତକୁ ଆସିଲେ। ଆଜି ଆମେ ସେଇ ବାର୍ତ୍ତା ଲୋକଙ୍କୁ ଦଉଛୁ ଯେ ଯୀଶୁ ଏକା ଉଦ୍ଧାର। କାହିଁକି स्वर्ग के नीचे पृथ्वी पर और कोई दूसरा नाम नहीं जिससे मनुष्य का उद्धार हो। केवल प्रभु यीशु ही उद्धार करता है। ये मनुष्य जाने, अनेक प्रकार के देवी देवताओं के पीछे भागकर वे अपने समय को बर्बाद कर रहे हैं, अपने जीवन को नाश कर रहे हैं। किंतु प्रभु यीशु जो हमको सृष्टि किया, वो इस जगत में आया और वही हमको हमारा उद्धार का कारण बना और वो उसने अपने जीवन काल में उसने मनुष्य को उद्धार के मार्ग को बताया और आखिरी में मनुष्य जाति के उद्धार के लिए मनुष्य के पाप को उठाकर क्रूस पर चढ़े, पवित्र लहू बहाकर प्रत्येक जन के पाप को धोया है। पानी से हम शरीर के ऊपरी भाग को धोते हैं, किंतु हमारा मन धुलता नहीं। मन धुलने के लिए रक्त की आवश्यकता है। अब वही रक्त हमारा प्रभु यीशु क्रूस पर दिया, जिससे हमारा उद्धार हुआ है। यही संदेश आज हम जगत के लोगों को देते हैं कि उद्धारकर्ता जन्मा है। अगर उद्धार चाहिए, वह आकर प्रभु यीशु के पास आए, क्योंकि उसने हमको बनाया, वही हमको उद्धार करेगा।
Thank you sir. आपका नाम बताइए सर।
मेरा नाम जेके लॉरेंस।
Thank you.
ନୂଆପଡା ଖରିଆରରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।